କେଜରିୱାଲଙ୍କୁ ଟକ୍କର ଦେବେ ସ୍ମୃତି ଇରାନୀ। ଗ୍ରେଟର କୈଳାସରୁ ମିଳିପାରେ ସ୍ମୃତିଙ୍କୁ ଟିକେଟ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ଚାଲିଥିବା ଟାହିଟାପରାର ଉତ୍ତର ଦେବାକୁ ବିଜେପି ଉଚିତ ମଣୁଛି। ଏଥିପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ବିଜେପି ସାମ୍ନାକୁ ଆଣିପାରେ। ଦିଲ୍ଲୀ ରାଜନୀତିରେ ସ୍ମୃତି ନୂଆ ନୁହନ୍ତି। 2004 ଲୋକସଭା ନିର୍ବାଚନରେ ସ୍ମୃତି ଦିଲ୍ଲୀର ଚାନ୍ଦିନୀ ଚୌକ ଆସନରୁ ପ୍ରତିଦ୍ୱନ୍ଦିତା କରି ତତ୍କାଳୀନ କଂଗ୍ରେସ ପ୍ରାର୍ଥୀ କପିଲ ସିବଲଙ୍କଠାରୁ ହାରିଥିଲେ।
ସ୍ମୃତିଙ୍କୁ ଛିଡ଼ା କରିବା ପାଇଁ ଗୁରୁତର ସହ ଚିନ୍ତା କରୁଛି ବିଜେପି, କାରଣ ଏହି ଆସନରୁ ଆପ୍ର ମନ୍ତ୍ରୀ ସୌରଭ ଭରଦ୍ୱାଜ 3 ଥର ବିଜୟ ଲାଭ କରିଛନ୍ତି। ତେଣୁ ସ୍ମୃତିଙ୍କୁ ଏହି ଆସନରୁ ଛିଡ଼ା କରି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଚାହୁଁଛି ବିଜେପି।
ବିଜେପି ସ୍ମୃତିଙ୍କୁ ସାମ୍ନାକୁ ଆଣିବାର ପ୍ରଥମ କାରଣ ହେଉଛି ସୌରଭ ଭରଦ୍ୱାଜ ଆପ୍ର ଲୋକପ୍ରିୟ ନେତା। ତାଙ୍କ ବିପକ୍ଷରେ ବିଜେପିର ଜଣାଶୁଣା ଚେହେରା ସ୍ମୃତି ଇରାନୀ। ନିଜ ବଳିଷ୍ଠ ଭାଷଣ ତଥା ଟାଣୁଆ ବ୍ୟକ୍ତିତ୍ୱ ପାଇଁ ସ୍ମୃତି ଇରାନୀ ଚର୍ଚ୍ଚାରେ ରୁହନ୍ତି। ତେଣୁ ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଭଲ ଭାବରେ ଚ୍ୟାଲେଞ୍ଜ ଦେଇପାରନ୍ତି। ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସତୀଶ ସିଂ ବର୍ମାଙ୍କ ପୁଅ ତଥା ସାଂସଦ ପ୍ରଭେଶ ବର୍ମା ଓ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ବିରୋଧରେ ରମେଶ ବିଧୁରୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ଏବେ ସୌରଭ ଭରଦ୍ୱାଜଙ୍କ ବିରୋଧରେ ସ୍ମୃତିକୁ ପ୍ରାର୍ଥୀ କରି କୌଣସି ଆପ୍ ନେତାଙ୍କୁ ସହଜରେ ସୁଯୋଗ ଦେବାକୁ ଚାହୁଁନି BJP. Bureau report, Kanak news.